ମହିଳା ସରପଞ୍ଚଙ୍କୁ ମାଡ଼ ଓ ଜେଲ୍ ଘଟଣା। ରାୟଗଡ଼ାରେ ଗର୍ଜିଲା ସରପଞ୍ଚ ମହାସଂଘ। ରାଜ୍ୟପାଳଙ୍କ ଦାବିପତ୍ର। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚମାନଙ୍କ ପ୍ରତିବାଦ ଏବଂ ନାରାବାଜି। ନମସ୍କାର, ଜିଟିଭି ଭାରତ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଏହି ସମୟର ସବୁଠାରୁ ବଡ଼ ଖବର, ଜଣେ ମହିଳା ସରପଞ୍ଚଙ୍କୁ ଅମାନୁଷିକ ନିର୍ଯ୍ୟାତନା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓ କଲେ କୁଭାଷା ପ୍ରୟୋଗ, ଆଉ ପୋଲିସ ଦେଲା ମରଣାନ୍ତକ ଶାରୀରିକ ନିର୍ଯାତନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ସରପଞ୍ଚ ଚାମେଲି ଓଝାଙ୍କୁ ଗିରଫଦାରୀ ପ୍ରତିବାଦରେ ଏବେ ସାରା ଓଡ଼ିଶାରେ ନିଆଁ ଜଳୁଛି। ଅମଲାତନ୍ତ୍ରର ଏହି ଦାଦାଗିରି ବିରୁଦ୍ଧରେ ଏବେ ଗର୍ଜିଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା ରାୟଗଡ଼ା। ରାୟଗଡ଼ା ଜିଲ୍ଲା ସରପଞ୍ଚ ମହାସଂଘ ଆଜି ରାଜପଥକୁ ଓହ୍ଲାଇଛି। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପଠାଯାଇଛି। ଆସନ୍ତୁ ସର୍ବପ୍ରଥମେ ଶୁଣିବା ଏହି ଆନ୍ଦୋଳନର ନେତୃତ୍ୱ ନେଉଥିବା ରାୟଗଡ଼ା ଜିଲ୍ଲା ସରପଞ୍ଚ ସଂଘର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା।
ଜିନ୍ଦାବାଦ! ରାୟଗଡ଼ା ସରପଞ୍ଚ ସଂଘ ଜିନ୍ଦାବାଦ! ରାୟଗଡ଼ା ସମିତି ସଭ୍ୟ ସଂଘ ଜିନ୍ଦାବାଦ! ରାୟଗଡ଼ା ସମିତି ସଭ୍ୟ ସଂଘ ଜିନ୍ଦାବାଦ! ଯେ କ୍ଷମତା ଦିଆହେଇଛି ଯେ ଇଲେକ୍ଟେଡ ଯୋଉମାନେ ଅଛନ୍ତି, ସେ ସରପଞ୍ଚ ହଉ, ୱାର୍ଡ ମେମ୍ବର ହଉ, ସେ ଜିଲ୍ଲା ପରିଷଦ ସଭ୍ୟ ହଉ, ସରପଞ୍ଚ ହଉ, ସେମାନଙ୍କୁ ଗଣତନ୍ତ୍ର ପଦ୍ଧତିରେ ଯେ ଶାସନ କିପରି କରିବେ, ଲୋକମାନଙ୍କୁ ଉନ୍ନତି କେମିତି କରିବେ ଏବଂ ଆମର ଅଞ୍ଚଳ ଉନ୍ନତି କେମିତି କରିବେ, ସମସ୍ତ କ୍ଷମତା ଦିଆଯାଇଛି। କିନ୍ତୁ ଆଜି ସରକାରକୁ କିପରି ଚଳାଇବା ପାଇଁ, ସରକାରକୁ ଉନ୍ନତି କରିବା, ସରକାର
ଜଣେ ଜନପ୍ରତିନିଧି ସରପଞ୍ଚ, ସେ ପୁଣି ଜଣେ ମହିଳା, ତାଙ୍କୁ ବିଡିଓ ଅଫିସରେ ଅପମାନିତ କରାଗଲା। ପୋଲିସ ଗାଡ଼ିରେ ମାଡ଼ ମାରି ମିଛ କେସ୍ରେ ଜେଲ୍ ପଠାଗଲା। ଅମଲାତନ୍ତ୍ରର ଏହି ଗୁଣ୍ଡାଗର୍ଦ୍ଦିକୁ ରାୟଗଡ଼ା ସରପଞ୍ଚ ସଂଘ ବରଦାସ୍ତ କରିବ ନାହିଁ। ଆମେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଚାହୁଁଛୁ। ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ହସ୍ପିଟାଲ ବେଡ୍ରେ ଶଯ୍ୟାଶାୟୀ ଥିବା ଚାମେଲି ଓଝାଙ୍କ ଚିତ୍ର ଏବଂ ମହାକାଳପଡ଼ା ଥାନାର ଦୃଶ୍ୟ। ଘଟଣାଟି ଘଟିଥିଲା ଗତ ଜୁନ୍ 11 ତାରିଖରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତ ମହିଳା ସରପଞ୍ଚ ଚାମେଲି ଓଝା ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଡିଓଙ୍କ ଅଫିସକୁ ଯାଇଥିଲେ। ହେଲେ ସେଠାରେ ବିଡିଓ ଏବଂ କିଛି କର୍ମଚାରୀ ତାଙ୍କୁ କୁଭାଷା ପ୍ରୟୋଗ କରିବା ସହ ପୋଲିସ ଲଗାଇ ମିଛ ଅଭିଯୋଗରେ ଗିରଫ କରାଯାଇଥିଲା। ଅଭିଯୋଗ ହୋଇଛି ଯେ ପୋଲିସ ଗାଡ଼ି ଭିତରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ସରପଞ୍ଚଙ୍କ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ମରଣାତ୍ମକ ଶାରୀରିକ ନିର୍ଯାତନା ଦେଇଛନ୍ତି, ଯେଉଁଥିପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଆଜି ସେ ମେଡ଼ିକାଲ ବେଡ୍ରେ ମରଣ ସହ ସଂଗ୍ରାମ କରୁଛନ୍ତି। ଏହି ଅମାନୁଷିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶାର ଆଇନ ବ୍ୟବସ୍ଥା ଉପରୁ ଲୋକଙ୍କ ଆସ୍ଥା ତୁଟିବାକୁ ବସିଲାଣି। ଶୁଣନ୍ତୁ ଏହି ସମ୍ବେଦନଶୀଳ ଘଟଣା ଉପରେ ଜଣେ ସାଧାରଣ ଜନତା କିମ୍ବା ମହିଳା ଅଧିକାର କର୍ମୀଙ୍କର କ'ଣ କହିବା କଥା। ଯଦି ଓଡ଼ିଶାରେ ଜଣେ ସରପଞ୍ଚ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳା କେମିତି ସୁରକ୍ଷିତ ରହିବେ? ବିଡିଓ ଏବଂ ପୋଲିସ ମିଶି ଜଣେ ଦଳିତ ମହିଳା ପ୍ରତିନିଧିଙ୍କୁ ମାଡ଼ ମାରି ଜେଲ୍ ପଠାଇବା ଏକ କଳଙ୍କିତ ଅଧ୍ୟାୟ। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। କୁର୍ଲି ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ନାଁ ହେଉଛି ସୁବାରଦାନୀ ଓଳାକା। ମୁଁ ବିଷମକଟକ ବ୍ଲକ କୁର୍ଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଯେଉଁ ସରପଞ୍ଚ ଜଣେ ଚାମେଲି ଓଝା ଅଛନ୍ତି, ତାଙ୍କୁ ଆମ ସରକାର ବହୁତ ହଇରାଣ କରିଛନ୍ତି। ତାଙ୍କୁ ପୋଲିସ ମାଡ଼ ମାରିଛନ୍ତି ଆଉ ପୋଲିସ ଷ୍ଟେସନରୁ ଉଠେଇ ନେଇକି ତାଙ୍କୁ ମାଡ଼ ମାରିକି ବହୁତ ପ୍ରକାର ହଇରାଣ ହରକତ କରିଛନ୍ତି। ସେଥିପାଇଁ ଆମେ ରାୟଗଡ଼ା ସଂଘ ତରଫରୁ ତାଙ୍କର ନ୍ୟାୟ ଦାବି ପାଇଁ ଆମେ ସମସ୍ତେ ଆଜି ଏକାଠି ହୋଇଛୁ। ଯେ ପର୍ଯ୍ୟନ୍ତ ତାଙ୍କର ଯେଉଁ ପ୍ରକାର ଦାବି ଦଫା ଲାଗିଛି, ସେ ଦଫା ଗୁଡ଼ିକୁ ଯଦି ସରକାର ନ ହଟାନ୍ତି, ତାହେଲେ ଆଗାମୀ ଦିନରେ ଆମେ ଘୋର ବିରୋଧ କରି ଆହୁରି ଏକାଠି ହୋଇ ସରପଞ୍ଚ ସାରା ରାଜ୍ୟରେ ଆମେ ବିକ୍ଷୋଭ କରିବୁ।
ଏହି ବର୍ବର କାଣ୍ଡ ବିରୁଦ୍ଧରେ ଆଜି ରାୟଗଡ଼ା ଜିଲ୍ଲା ସରପଞ୍ଚ ମହାସଂଘର ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛି। ସଂଘ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘର ସ୍ପଷ୍ଟ ଦାବି, ଘଟଣାର ତୁରନ୍ତ ନ୍ୟାୟିକ ତଦନ୍ତ କରାଯାଉ। ମହାକାଳପଡ଼ା ବିଡିଓ ଓ ଅଫିସ ଏବଂ ଥାନାର ସିସିଟିଭି ଫୁଟେଜ ସାର୍ବଜନୀନ କରାଯାଉ। ଦୋଷୀ ବିଡିଓ, ମହାକାଳପଡ଼ା ଥାନା ଆଇଆଇସି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ। ଚାମେଲି ଓଝାଙ୍କ ବିରୁଦ୍ଧରେ ହୋଇଥିବା ମିଛ ମକଦ୍ଦମା ପ୍ରତ୍ୟାହାର କରି ତାଙ୍କୁ ସସମ୍ମାନ ଖଲାସ କରାଯାଉ ବୋଲି ବଡ଼ଖିଲାପଦ ଗ୍ରାମ ପଞ୍ଚାୟତ ସରପଞ୍ଚ ମାଦାରାव କଣ୍ଡାଘରି ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ମୋ ନାଁ ମାଦାର କଣ୍ଡାଗରି, ସରପଞ୍ଚ, ବଡ଼ଖିଲାପଦର, କଲନରା ବ୍ଲକ। ସାର୍ ଦେଖନ୍ତୁ, ଆଜି ଆପଣ ଯାହା ପଚାରିଲେ ସେ ଘଟଣା ଉପରେ ଆଜି ଓଡ଼ିଶା ପଡ଼ୁଛି ଉଠୁଛି, ଏଇଟା କାହାକୁ ଅଚପା ନୁହଁ। ଗତ 11 ତାରିଖରେ ଯେଉଁ ପ୍ରକାର ଭାବରେ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଭଉଣୀ ଚାମେଲି ଓଝାଙ୍କୁ ଯେଉଁ ପ୍ରକାର ଭାବରେ ଅମାନବିକତା ଭାବରେ ତାକୁ ଯେଉଁ ପ୍ରକାର ନିର୍ଯାତନା ଦିଆହେଲା, ତା ବସ୍ତ୍ରହରଣ, ଦ୍ରୌପଦୀଙ୍କୁ ବସ୍ତ୍ରହରଣ କଲା ପରି କରାଗଲା, ତା ପ୍ରତିବାଦରେ ଆଜି ଆମେ ରାଜ୍ୟ ମହାସଂଘ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ସରପଞ୍ଚ ସଂଘ ଆଜି ପ୍ରତିବାଦ କରୁଛି। ଯେଉଁ ପ୍ରକାର ଭାବରେ ଚାମେଲି ଓଝାଙ୍କୁ ଅନୀତି ଅନ୍ୟାୟ କରାଗଲା, ଜଣେ ଲୋକ ପ୍ରତିନିଧି ଯେଉଁ ବିଡ଼ିଓ ଯେଉଁ ପ୍ରକାର କହୁଛନ୍ତି ଯେ ସତେ ଯେମିତିକି ଆର ଅଧିକାର ନାହିଁ, ପଞ୍ଚାୟତ ସରପଞ୍ଚର କୌଣସି ଅଧିକାର ନାହିଁ, ସେ ଜଣେ 10,000 ଲୋକଙ୍କର ଆୱାଜ, 10,000 ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି। ଯଦି ଜଣେ ସରପଞ୍ଚ ବିଡ଼ିଓ ପାଖରେ ଯାଇକି ପଞ୍ଚାୟତର ସମସ୍ୟା ଉପସ୍ଥାପନା କରିପାରିବେ ନାହିଁ, ତ ଏ ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ? ସେଇ ଉଦ୍ଦେଶ୍ୟରେ ନେଇକି ଭଉଣୀ ଚାମେଲି ଓଝା ବିଡ଼ିଓଙ୍କ ଚାମ୍ବରକୁ ଯାଇଥିଲେ। ସେଠି ସାଥୀ ସରପଞ୍ଚ ମଧ୍ୟ ଥିଲେ ଏବଂ ଇଏ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେହି ଅବସ୍ଥାରେ ଶାସକ ଦଳର ଗୁଣ୍ଡାମାନେ ଯେଉଁ ପ୍ରକାର ଭାବରେ ଧସି ପଶିକି ତାକୁ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଜଣେ ମହିଳାକୁ ମହିଳା ପରି ବ୍ୟବହାର ନ କରିକି ଅସାମ୍ବିଧାନିକ ଭାବରେ ବ୍ୟବହାର କଲେ ତାଙ୍କୁ, କିନ୍ତୁ ଇଏ ବିଡ଼ିଓ ମହାଶୟ ତାଙ୍କ ବିରୋଧରେ କୌଣସି ଏଫଆଇଆର୍ ନ ଦେଇକି ଜଣେ ଲୋକ ପ୍ରତିନିଧିଙ୍କ ଉପରେ ଏଫଆଇଆର୍ ଦେଉଛନ୍ତି। ଏଇଟା ହେଉଛି ଗଣତନ୍ତ୍ରର ବିରୋଧୀ ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲିକି ଆମେ ଅନୁଭବ କରୁଛୁ। ଯଦି ଏହିପରି ଭାବରେ ଜଣେ ନାରୀଙ୍କୁ ନିର୍ଯାତନା ଦିଆଯାଏ, ନାରୀ ପ୍ରତିନିଧିଙ୍କୁ ନିର୍ଯାତନା ଦିଆଯାଏ, ତ ଦେଶରେ କୌଣସି ନାରୀ ଆସିବେ ନାହିଁ ଯେ ପ୍ରତିନିଧିତ୍ୱ ନେବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ଇଏ ସରକାର ହେଉଛି ନାରୀ ବିରୋଧୀ ସରକାର, ଏ ସରକାର ହେଉଛି ନାରୀ ନିର୍ଯାତନା ସରକାର। ଆଙ୍କେ ଡିଣ୍ଡିମ ପିଟୁଛନ୍ତି, ଆମେ ନାରୀଙ୍କୁ ସୁରକ୍ଷା ଦେଉଛୁ, ନାରୀଙ୍କୁ 50% ଆମେ ରିଜର୍ଭେସନ୍ ଦେବୁ ପ୍ରତ୍ୟେକ କ୍ଷେତ୍ରରେ। ଏଇଟା ନାମକୁ ମାତ୍ର। ଇଏ ଯେଉଁ ନାରୀ ବନ୍ଦନା ପ୍ରୋଗ୍ରାମ କରୁଥିଲେ, ଏଇଟା ହେଉଛି ନାରୀ ବନ୍ଦନା ପାଇଁ ଗୋଟେ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଘୋର ନିନ୍ଦା କରୁଛି ରାଜ୍ୟ ସରକାରଙ୍କୁ, ଯେଉଁ ପ୍ରକାର ଭାବରେ କୌଣସି ପଦକ୍ଷେପ ନେଉନାହାନ୍ତି ଆଜି ପର୍ଯ୍ୟନ୍ତ ଜଣେ ନାରୀ ନେତ୍ରୀ ଉପରେ ଯେ ନ୍ୟାୟରେ ଚାଲିଛି ତାକୁ ସୁରକ୍ଷା ଦେବା ପାଇଁ ବା ନ୍ୟାୟ ଦେବା ପାଇଁ। ତେଣୁ ଆମେ ଆଜି ତାର ପ୍ରତିବାଦରେ ରାଜ୍ୟ ମହାସଂଘ ନେତୃତ୍ୱରେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲା ସଂଘ ସରପଞ୍ଚ ସଂଘ ପ୍ରତିବାଦ କରୁଛି। ଯେଉଁଦିନ ପର୍ଯ୍ୟନ୍ତ ଭଉଣୀ ଚାମେଲି ଓଝାଙ୍କୁ ନ୍ୟାୟ ମିଳିନାହିଁ, ସେଦିନ ପର୍ଯ୍ୟନ୍ତ ତା ପଛରେ ଏହି ସଂଘ ଠିଆ ହେଇଛି ଏବଂ ଠିଆ ହେବ। ନ୍ୟାୟ ନିଶ୍ଚିତ ଭାବରେ ଆମକୁ ମିଳିବ। ଇଏ ଗଣତନ୍ତ୍ରର ଜୟ ହେବ। ଏ ରାଜତନ୍ତ୍ର ଏବଂ ଇଏ ଯେଉଁ ତାନାଶାହୀର ଶାସନ ସମାପ୍ତ ହେବ, ଏଇଟା ମୁଁ ନିଶ୍ଚିତ ଭାବରେ କହିବି।
ଅମଲାତନ୍ତ୍ରରେ ଏଭଳି ଏକଛତ୍ରବାଦ ଶାସନ ଉପରେ ଅଙ୍କୁଶ ଲଗାଇବାକୁ ସଂଘ ଚେତାବନୀ ଦେଇଛି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ସଂଘ କହିଛି। ଏନେଇ ସରପଞ୍ଚ ସଂଘ ସଭାପତି ତାମିଆର ବିଡ଼ିକା ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ସରପଞ୍ଚ ମହାସଂଘର ସଭାପତି, ମୋ ନାଁ ହେଉଛି ତାମରା ବିଡ଼ିକା। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଯେଉଁ ଅପମାନ ହେଇଛି, ତାର ପାଇଁ ବୋଲି ଆଜି ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦେବା ପାଇଁ ଆମେ ଆସିଛୁ। ଆମର ଚାମେଲି ଓଝାଙ୍କୁ ଯେଉଁ ବିଡ଼ିଓ ମହୋଦୟ ଆଜି ଅପମାନ କରିଛନ୍ତି, ତାଙ୍କ ପାଇଁ ବୋଲି ସେଇ ବିଡ଼ିଓ ମହୋଦୟଙ୍କୁ ବହିଷ୍କାର କରନ୍ତୁ। ଆହୁରି ଯେଉଁ ଆଇଆଇସି, ମହାକାଳପଡ଼ା ଥାନାର ଆଇଆଇସି, ତାଙ୍କୁ ବି ବହିଷ୍କାର କରନ୍ତୁ। ଆଉ ଯେତିକି ଜଣ ଯାଇଥିଲେ ଯେଉଁ ତାଙ୍କ ବିଡ଼ିଓଙ୍କ ଚାମ୍ବରରେ, ଯେଉଁ ଚାମେଲି ଯାଇଥିଲା ଯେଉଁ ପଚାରିବା ପାଇଁ, ବିଡ଼ିଓ ମହୋଦୟଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ବୋଲି, ଆଲୋଚନା କରିବା ପାଇଁ ବୋଲି, ତାକୁ ସୁଯୋଗ ଦେଇନାହାନ୍ତି ତାଙ୍କମାନେ। ଯେଉଁ ତାଙ୍କ ଦ୍ୱାରା ତାଙ୍କମାନଙ୍କ କାର୍ଯ୍ୟାନୁଷ୍ଠାନ ହଉ ତାଙ୍କମାନଙ୍କୁ, ଯେଉଁମାନେ ବିଡ଼ିଓଙ୍କ ସାମ୍ନାରେ ମୋବାଇଲ, ଚାମେଲିଙ୍କର ମୋବାଇଲ ରୁଜୁଥିଲେ, ତାଙ୍କମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହଉ। ଆଉ ତାଙ୍କମାନଙ୍କୁ ଯେଉଁ ଇଏଟା ଆମର ବିଡ଼ିଓଙ୍କ ଯେଉଁ ବିଡ଼ିଓ ଆମର କହିଛନ୍ତି, ଯେଉଁଟା ତାଙ୍କର ସିଷ୍ଟମ ଫେଲର ହେଇଯାଇଛି, ପୁରାପୁରି ସିଷ୍ଟମ ଫେଲର ହେଇଯାଇଛି। ଯେଉଁ ଆମର ଜନପ୍ରତିନିଧି, 10,000 ଲୋକଙ୍କର ଜନପ୍ରତିନିଧି ଯେହେତୁ ବିଡ଼ିଓଙ୍କ ରୁମ୍ରେ ଯାଇଥିଲେ, ସେତେବେଳେ ବିଡ଼ିଓ ତାଙ୍କମାନଙ୍କୁ ଚାହିଁଥିଲେ ସେମାନଙ୍କୁ ପଠେଇ ଦେଇ ପାରିଥାନ୍ତା। ସେଟା ସେ ବିଡ଼ିଓ କରିପାରିଲା ନାହିଁ। ସେଟା ପାଇଁ ବୋଲି ଆଜି ବିଡ଼ିଓଙ୍କର ପୁରାପୁରି ଭୁଲ ଅଛି। ତାଙ୍କୁ ଯେହେତୁ ବିଡ଼ିଓଙ୍କୁ ବହିଷ୍କାର କରାଯାଉ। Thank you. ଯଦି ଏଇଟା ଆମର ଚାମେଲି ଓଝାଙ୍କୁ ନ୍ୟାୟ ଯଦି ମିଳିବ ନାହିଁ, ତାହେଲେ ଆମର କଲମ ଛଡ଼ା ଆନ୍ଦୋଳନ ବି ଆମେ ଜାରି ରଖିବୁ।
ଆଜି ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି।
ଆଜି ଯେଉଁଭଳି ଭାବରେ ଆପଣମାନେ ଗଣମାଧ୍ୟମରେ ଦେଖିପାରୁଥିବେ, ଚାମେଲି ଓଝାଙ୍କୁ ଯେଉଁଭଳିଆ ଅନ୍ୟାୟ ହେଇଛି, ସେ ଗୋଟେ ଜନପ୍ରତିନିଧି ଭାବରେ ସେ ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ। ସେଥିପାଇଁ ବୋଲି ଯେଉଁଭଳିଆ ଭାବରେ ଆଜି ପ୍ରଶାସନ କିଭଳି ତାଙ୍କ ଆକ୍ଷେପ କରି ଆଇଆଇସି ମାଧ୍ୟମରେ ତାଙ୍କୁ ଆରେଷ୍ଟ କରାଗଲା, ସେଥିପାଇଁ ମଧ୍ୟ ଆମେ ରାୟଗଡ଼ା ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଆଜି ଆମେ କଲେକ୍ଟରଙ୍କ ଦ୍ୱାରା ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ। ଯଦି ଆମର ପ୍ରତିବାଦ ଯଦି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସବୁବେଳେ ଆମର ସରପଞ୍ଚ ସଂଘ ଲଢ଼େଇ କରିବ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଆମର ଚାମେଲି ଓଝାଙ୍କୁ, ସେତେବେଳେ ପର୍ଯ୍ୟନ୍ତ ଆମର ନ୍ୟାୟ ଜାରି ରହିବ।
ତେବେ ଦେଖିବାକୁ ବାକି ରହିଲା, ଜଣେ କାର୍ଯ୍ୟରତ ମହିଳା ସରପଞ୍ଚଙ୍କୁ ମିଳୁଛି କେବେ ନ୍ୟାୟ? ମହାମହିମ ରାଜ୍ୟପାଳ ଏହି ସଙ୍ଗୀନ ମାମଲାରେ କିପରି ହସ୍ତକ୍ଷେପ କରୁଛନ୍ତି ଏବଂ ଦୋଷୀ ଅଫିସରଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ସମୟ ହିଁ କହିବ।